ନେଇନାହାନ୍ତି, କୋଭିଡ଼ ଟୀକା ନ ନେଲେ କେଉଁ ଆଡ଼କୁ ବି ଭାଇ ସ୍ଥାନ ନାହିଁ। ନା ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ଛାଡ଼ିବେ, ଦୁଇଟା ଡୋଜ୍ ମାନେ ରିପୋର୍ଟ ଦେଖିକି ଯାଇ ଛାଡ଼ିବେ। ନହେଲେ ଭାଇ ଯିଏ ଯେଉଁଠି ଏୟାରପୋର୍ଟ ଯିବାର ଥିବ, ଯେଉଁଠି ଫ୍ଲାଇଟ୍ରେ ଯିବାର ଥିବ, ସେଇ ସେକେଣ୍ଡ ଡୋଜ୍ ଫାର୍ଷ୍ଟ ଡୋଜ୍ ମାନେ ରିପୋର୍ଟ ଦେଖିଲା ପରେ ଯାଇକି ଛାଡ଼ିବେ, ନହେଲେ ଭାଇ ଛାଡ଼ିବେନି, ଆପଣଙ୍କ ଅଟୋ ବାଜିଯିବ। ତ ମୁଁ ଫିଲହାଲ ୟା ପରେ ଗୋଟେ ମାନେ ଲଙ୍ଗ୍ ଟୁର୍ରେ ଯିବାର। ହେ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 25 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ସାଙ୍ଗମାନେ, ଆଜିର ମାନେ ବ୍ଲଗ୍ଟା ଭାରି ମାନେ ଭୟାନକ ହେଇସାରିଛି, କାହିଁକିନା ମୋତେ ଭାଇ ବହୁତ ଭୟ, କାହିଁକିନା ଆଜି ମୋ ମାମା ଆଜି କୋଭିଡ଼ ମାନେ ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ ନେଉଛନ୍ତି, କାହିଁକିନା ଆଗରୁ ନେଇନଥିଲେ, କାହିଁକିନା ମୋ ମାମାଙ୍କର ମାନେ ଟିକେ ଲୋ ପ୍ରେସର ରହୁଥିଲା, ବଟ୍ ମୁଁ ମନା କରୁଥିଲି ନେବା ପାଇଁ। ବଟ୍ ଏବେ ତାଙ୍କ ସ୍କୁଲରେ ବର୍ତ୍ତମାନ ତାଙ୍କର CRC sir ଆଉ BO ସବୁ ଜିନିଷ ମାନେ ସମସ୍ତେ ବର୍ତ୍ତମାନ ପରମିସନ୍ ଦେଇଛନ୍ତି କି ଯିଏ ଭାଇ ନ ନେବ ତାଙ୍କର ମାନେ ସ୍କୁଲରେ ଆବସେଣ୍ଟ ପଡ଼ିବ, ଆଉ ଡ୍ୟୁଟି ଆଟେଣ୍ଡ କରିବା ପାଇଁ ତାଙ୍କୁ ଦିଆଯିବନି, ଆଉ ମାନେ ସ୍କୁଲରେ ଏଲାଉ ନାହିଁ। ତ ବାଧ୍ୟ ହେଇକି ନେବାକୁ ପଡ଼ିବ, କାହିଁକିନା ସମସ୍ତେ କହିଲେ ନେଲେ ବି କିଛି ଅସୁବିଧା ହେବାର ନାହିଁ, ତ ଫାର୍ଷ୍ଟ ଡୋଜ୍ ଟିକାଟା ନିହାତି ନେବା ଦରକାର। ବଟ୍ ମୋତେ ଟୋଟାଲି ସାଙ୍ଗମାନେ ବହୁତ ଡର ଲାଗୁଛି, କାହିଁକିନା ମୁଁ ବି ଏପର୍ଯ୍ୟନ୍ତ ନେଇନି, ତ ମୁଁ ବି ୟାପରେ ନେବି। ତ ଚାଲନ୍ତୁ, ବର୍ତ୍ତମାନ କୋଭିଡ଼ ସେଣ୍ଟର ଆମେ ଆସିଗଲେଣି, ତ ଚାଲନ୍ତୁ ବର୍ତ୍ତମାନ କୋଭିଡ଼ ସେଣ୍ଟରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ କୋଭିଡ଼ ସେଣ୍ଟର ମାନେ ଆମ ଚାନ୍ଦବାଲିରେ ମାନେ 45+ ଏବଭ୍ ଲୋକମାନଙ୍କୁ ଦେବା ପାଇଁ ଗୋଟେ କୋଭିଡ଼ ସେଣ୍ଟର ହେଇଛି, ଯେଉଁଟାକି ଗୋଟେ ଛୋଟ ପ୍ରାଇମେରୀ ସ୍କୁଲ। ସେଇ ପ୍ରାଇମେରୀ ସ୍କୁଲର ନାଁ ରହିଲା ଆମ ଚାନ୍ଦବାଲ ଜଗନ୍ନାଥ ପ୍ରାଇମେରୀ ସ୍କୁଲ। ତ ମୁଁ ସେଇ ସାମ୍ନାରେ ଗାଡ଼ି ବର୍ତ୍ତମାନ ମୋ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗାଡ଼ି ବର୍ତ୍ତମାନ ପାର୍କିଂ ଅଛି ଏଇଠି। ଟୋଟାଲ ମାନେ ଆମର ସେଣ୍ଟରଟା ସେ ଜଷ୍ଟ ଟିକେ ଆଗକୁ ଅଛି। ମାମା ଠାକୁମା ଯାଇକି ବର୍ତ୍ତମାନ ୱେଟିଂ ଲିଷ୍ଟରେ ଅଛନ୍ତି। ତ ବର୍ତ୍ତମାନ ମୁଁ ଚାଲିଲି ଭାଇ, ମୋତେ ଭାରି ଭାଇ ଜୋରସେ ମାନେ ଡର ଲାଗିଲାଣି। ତ କ'ଣ କୁଆଡ଼େ ହେବ ମାନେ ମୁଁ ବି ଜାଣିନି। ମୋତେ ଭାଇ ମାନେ କୋଭିଡ଼ ଟୀକା କେବେ ବି ମୁଁ ନେଇନି ଏପର୍ଯ୍ୟନ୍ତ, କାହିଁକିନା ମୁଁ ଭାଇ ୱାର୍କଆଉଟ୍ ଫାର୍କଆଉଟ୍ କରେ, ବହୁତ ସାରା ପ୍ରୋଟିନ୍ ଫ୍ରୋଟିନ୍ ସେକ୍ ପିଏ। ତ ମୋ ବଡି ଭାଇ ଯେତିକି ନେବା କଥା ସେତିକି ନେଉଛି, ବଟ୍ ମୁଁ କୋଭିଡ଼ ଟୀକା ନେଇନି। ତ ଆଗାମୀ ନେବାକୁ ପଡ଼ିବ, କାହିଁକିନା ଭାଇ ଭଉଣୀମାନେ, ଯେଉଁମାନେ କୋଭିଡ଼ ଟୀକା ନେଇନାହାନ୍ତି, କୋଭିଡ଼ ଟୀକା ନ ନେଲେ କେଉଁ ଆଡ଼କୁ ବି ଭାଇ ସ୍ଥାନ ନାହିଁ। ନା ପୁରୀ ମନ୍ଦିର ଦର୍ଶନ କରିବା ପାଇଁ ଛାଡ଼ିବେ, ଦୁଇଟା ଡୋଜ୍ ମାନେ ରିପୋର୍ଟ ଦେଖିକି ଯାଇ ଛାଡ଼ିବେ। ନହେଲେ ଭାଇ ଯିଏ ଯେଉଁଠି ଏୟାରପୋର୍ଟ ଯିବାର ଥିବ, ଯେଉଁଠି ଫ୍ଲାଇଟ୍ରେ ଯିବାର ଥିବ, ସେଇ ସେକେଣ୍ଡ ଡୋଜ୍ ଫାର୍ଷ୍ଟ ଡୋଜ୍ ମାନେ ରିପୋର୍ଟ ଦେଖିଲା ପରେ ଯାଇକି ଛାଡ଼ିବେ, ନହେଲେ ଭାଇ ଛାଡ଼ିବେନି, ଆପଣଙ୍କ ଅଟୋ ବାଜିଯିବ। ତ ମୁଁ ଫିଲହାଲ ୟା ପରେ ଗୋଟେ ମାନେ ଲଙ୍ଗ୍ ଟୁର୍ରେ ଯିବାର ଅଛି, ତ ମୋତେ ନିହାତି କୋଭିଡ଼ ଟୀକା ନେବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ମାମା ଆଜି ଟୀକା ନେଇସାରିଲା ପରେ ତାପରେ ମୁଁ 18+ ଟୀକା ମାନେ ସେଣ୍ଟର ତାଙ୍କର ଅଲଗା ଆଡ଼େ ହେଇଛି ଆମର ଚାନ୍ଦବାଲି କଲେଜ, ତ ସେଇଠି ଯାଇକି ମୁଁ ନେବି। ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ଚାଲି ଚାଲିକା ଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ରୋଡ଼ରେ ଅଛି, ଚାଲିକି ବର୍ତ୍ତମାନ ଯାଉଛି କୋଭିଡ଼ ସେଣ୍ଟରକୁ। ତ ସାଙ୍ଗମାନେ ଚାଲନ୍ତୁ ଯିବା। ଏଇଠି ରହିଛି ସେଇ ସେଣ୍ଟରଟା, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟରଟା। ତ ଏଇଠି ମୋ ଠାକୁମା ଅଛନ୍ତି। ତ ଏଇଠି ସେଣ୍ଟର ଦେଖନ୍ତୁ, ଲେଖା ହେଇଛି ଜଗନ୍ନାଥ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପାଞ୍ଚପଡ଼ା। ଏଇଟା ହେଉଛି କୋଭିଡ଼ ସେଣ୍ଟର। ତ ଚାଲନ୍ତୁ ସାଙ୍ଗମାନେ, ତ ଏଇଠି ବର୍ତ୍ତମାନ ଦେଖିପାରୁଥିବେ କୋଭିଡ଼ ସେଣ୍ଟର ଏଇଠି ହେଇଛି। ତ ଚାଲନ୍ତୁ ଆମେ ଭିତରେ ଦେଖିବା। ବହୁତ ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ କୋଭିଡ଼ ଟୀକା ନିଆ ସରିଲା। ତ ମୁଁ ଯେତିକି ଭାବୁଥିଲି ତାଠୁ ମାନେ ବହୁତ ଇଜିଲି ଥିଲା। ମୁଁ ବି ଆପଣ ନେବି 18+ ଟୀକାଟା। ତ ବର୍ତ୍ତମାନ ଆମେ ସମସ୍ତେ ଗାଡ଼ିରେ ଅଛୁ। ତ ମାମା, ହାଇ କହିଦେ। ତ ମାମା ଟୀକା ଆଜି ନେଲା, କ'ଣ କିନ୍ତୁ ଅନୁଭୂତି, ଟୀକାର ପ୍ରଥମ ଡୋଜ୍ର ଅନୁଭୂତି କ'ଣ ସେୟାର କରିଲୁ କ'ଣ ସେଇଟା?
ଟୀକା କିଛି କଷ୍ଟକର ନୁହେଁ, କିଛି ବି ଲାଗୁନି। ସମସ୍ତେ ନ ଡରି ସମସ୍ତେ ଟୀକା ନିଅନ୍ତୁ।
ଠିକ୍ ଅଛି, ସମସ୍ତେ ବ୍ରେଭ୍ର ସହିତ ଟୀକା ନିଅନ୍ତୁ, ଟୀକାକୁ କିଛି ଡରିବାର ହିଁ ନାହିଁ। ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ଆହୁରି ଇଜିଲି ଥିଲା। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠୁ ରହିଲା, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ।
Everybody.